ଆମକୁ ଠକି ନେଇଥିବା 1 କୋଟି 40 ଲକ୍ଷ ଖାଇବା ଯୋଗୁଁ ଚୋର ହେ,
ଚୋର ହେ, ଚୋର ହେ।
ମା ମାନଙ୍କୁ ଠକି ନେଇଥିବା ଚୋର ମନୋଜ ପ୍ରଧାନ।
ଚୋର ହେ, ଚୋର ହେ।
ପୋଲିସ ଠକି ନେଇଥିବା 1 କୋଟି 40 ଲକ୍ଷ ଖାଇଥିବା ଯୋଗୁଁ ରାଜେନ୍ଦ୍ର ସ୍ୱାଇଁ। ମା ମାନଙ୍କୁ ଠକି ଦେଇଥିବା ଚୋର ମନୋଜ ପ୍ରଧାନ। ନବୀନ ସରକାର ମା ମାନଙ୍କୁ ଗ୍ରୁପ କରାଇ ଓ ରୋଜଗାର ପନ୍ଥା କରି ଚଳିବା ଓ ମତାଇବା ପାଇଁ ସରୋଜ ମହାକୁଡ଼ ଦଲାଲ।
ଚୋର ହେ, ଚୋର ହେ।
ରାଜେନ୍ଦ୍ର ସ୍ୱାଇଁ ବ୍ରହ୍ମପୁର। ଆମକୁ ଠକି ନେଇଥିବା 1 କୋଟି 40 ଲକ୍ଷ ଖାଇଥିବା ଯୋଗୁଁ ରାଜୀବ ସ୍ୱାଇଁ। ମା ମାନଙ୍କୁ ଠକି ଦେଇଥିବା ଚୋର ମନୋଜ ପ୍ରଧାନ। ନବୀନ ସରକାର ମା ମାନଙ୍କୁ ଗ୍ରୁପ କରାଇ ଓ ରୋଜଗାର ପନ୍ଥା କରି ଚଳିବା ପାଇଁ ଚଳିବା ଓ ମତାଇବା ପାଇଁ ସରୋଜ ମହାକୁଡ଼।
ଚୋର ହେ, ଚୋର ହେ, ଚୋର ହେ।
ମନମୁଣ୍ଡା ପୋଲିସ ଚୋର ହେ।
ଚୋର ହେ।
ଅଶ୍ୱିନ ଭିତ୍ରିଆ ମନମୁଣ୍ଡା ଥାନା police down down.
Down, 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 down.
Madhabananda Nayak Boudh ଚୋର ହେ।
ଚୋର ହେ, ଚୋର ହେ।
ପୋଲିସ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ସ୍ୱସ୍ତି ଗ୍ରାମୀଣ ଉଦ୍ୟୋଗ ସଂସ୍ଥା ଡାଉନ ଡାଉନ।
Down, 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 down.
ବୌଦ୍ଧ ସହର ବ୍ରିଜ ଛକ ଡାଉନ ଡାଉନ।
Down, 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 down.
ନବୀନ ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରମିଳା ତ୍ରିପାଠୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମନୋଜ ପ୍ରଧାନ ମୁର୍ଦାବାଦ।
ମୁର୍ଦାବାଦ।
ସ୍ୱସ୍ତି ଗ୍ରାମୀଣ ଉଦ୍ୟୋଗ ନାମରେ ଗୋଟେ କମ୍ପାନୀ ଖୋଲିଥିଲେ ଆଉ ମା ମାନଙ୍କୁ କାମ, ମେସିନ୍ ସବୁ ଦେବୁ ବୋଲି କହିଲେ। ଆଉ ସେ ମେସିନ୍ କିଛି ଲୋକଙ୍କୁ ଦେଇଛନ୍, କିଛି ଲୋକଙ୍କୁ କିଛି ପଇସା ନାହିଁ କି ମେସିନ୍ ପତ୍ର ଦେଇନାହାନ୍ତି। ଆମେ ଠକେଇରେ ପଡ଼ିଯାଇଛନ୍ତି ଆମର ମା ମାନେ। ତାଙ୍କ ନ୍ୟାୟ ପାଇଁ ଆମେ ମା ପାଖକୁ ଆସିଛୁ। ଆମେ ବ୍ରହ୍ମପୁର ଆସିଛୁ, ପ୍ରମିଳା ମାଙ୍କ ପାଖକୁ ଆସିଛୁ। ମା ସାହାଯ୍ୟ ବି ମାଗୁଛୁ ଆଉ ସାହାଯ୍ୟ କରିଲେ ମା ମାନେ ତାଙ୍କ ପଇସା ଫେରି ପାଇବେ।
ଭକ୍ତା, ବୌଦ୍ଧ ଡିଷ୍ଟ୍ରିକ୍ଟ ବଡ଼ଖୋଲି ଗାଁର। ଆଉ ବର୍ତ୍ତମାନ ତ +3 ପଢ଼ୁଥିଲି ମୁଇଁ, ଆଉ ସେକେଣ୍ଡ ଇୟର୍ ଚାଲିଥିଲା ଆମର। ଆଉ ଏ ସ୍ୱସ୍ତି ଗ୍ରାମୀଣ ଉଦ୍ୟୋଗ ଯେନ୍ ସଂସ୍ଥାରେ କାମ କଲା ପରେ ଆମର ଘରେ ଯେହେତୁ ଆମେ ଯେହେତୁ ଗରିବ ଫ୍ୟାମିଲି, ଦୁଇ ପଇସା କେମିତି ଇନକମ୍ କରମୁ ବୋଲିକିରି ଯାଇଥିଲୁ, ତ 1 କୋଟି 40 ଲାଖ ଟଙ୍କା ପୁରା ନେଇଯାଇଛେ, ଯେନ୍ଟାକି ଆମେ ନିଜର ହାତରୁ ଏବେ ବୁଝାଉଛୁ ମା ମାନଙ୍କୁ। କାହିଁକି ସେମାନେ ଲୋନ୍ କରିକି ଆମକୁ ପଇସାଟା ଦେଇଥିଲେ। ଆଉ ଦେଖୁନ୍, ମୋର ଏଇଟା ସେକେଣ୍ଡ ଇୟର୍ ଚାଲିଥିଲା, ଏକ୍ଜାମ୍ ଚାଲିଥିଲା, ଏମିତି ପୁରା ହଇରାଣ ହେବା ଗଲେ। ମୋର ଥାର୍ଡ଼ ସେମିଷ୍ଟାର ଥିଲା, ମୁଇଁ ସେମିଷ୍ଟାର ନାଇଁ ଦେଇକି ମାନେ ଆଜି ମାଉସୀ ଘରେ ତ କାଲି ମାମୁଁ ଘରେ ଏମିତି ଲୁଚିବାକୁ ପଡ଼ୁଛି। ଯେନ୍ ସ୍ୱସ୍ତି ଗ୍ରାମୀଣ ଉଦ୍ୟୋଗରେ ଯେନ୍ କାମ କରୁଥିଲୁ, ସେଥିରେ MD ମାନେ ଆମକୁ ଗୋଟେ କନଭିନ୍ସ କଲେ, ମାନେ ଯେନ୍ଟାକି ଆଜିକାଲି ଦୁନିଆରେ ପଇସା କାହାକୁ ଦରକାର ନାହିଁ ଆଜ୍ଞା, ସମସ୍ତଙ୍କୁ ଦରକାର ଅଛି। ତ ଆମେ ବି ସେମିତି ଆମର ଦୁଇ ପଇସା ଇନକମ୍ କରିକି ପଢ଼ୁ ବୋଲି ସେମିତି କହିଥିଲେ ଆଉ ଆମେ ଦେଇଥିଲୁ। ଆଉ ଏମିତି ଭାବିଲେ ଆମେ ନାଇଁ ଜାଣି। ତାପରେ ଦେଖୁନ୍, BDO sir ଯେହେତୁ ଆସିଥିଲେ ବୋଲେ ସେମାନେ ଯେହେତୁ ଆମେ ବିଶ୍ୱାସ କରମୁ କି ନାଇଁ କରୁ, ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ ଯଦି ଯୋଡ଼ି ହେଇଛେ ଜଣଙ୍କର ସାଙ୍ଗରେ, ତ ଆମେ ବିଶ୍ୱାସ କରମୁ କି ନାଇଁ କରୁ? ଦେଖୁନ୍ ଆଜ୍ଞା, ଯେତେବେଳେ ଆମେ ପୋଲିସ ପାଖକୁ ଗଲୁ, ସେ ବି ଆମକୁ ନିରାଶ କରିକି ଫେରେଇ ଦେଲା। ତାପରେ MLA ଆଜ୍ଞାଙ୍କ ପାଖକୁ ଯାଇଥିଲୁ, ସେମାନେ କହିଲେ କଲେକ୍ଟର ଅଫିସକୁ ଯାଆନ୍ତୁ ବୋଲି କହିଲେ। କଲେକ୍ଟର ଅଫିସକୁ ଗଲୁ ଯେମିତି, ସେମାନେ କହିଲେ ପୁଣି SP ଅଫିସକୁ ଯାଅ। SP ଅଫିସକୁ ଗଲୁ, ସେମାନେ ପ୍ରତିଶ୍ରୁତି ଦେଲେ କି ଆଜ୍ଞା, ତୁମେ ମା ମାନେ ବିଷପତ୍ର କିଛି ଖାଖି କରିବ ନାହିଁ, ଆମେ 7 ଦିନ ପରେ ତୁମକୁ ତୁମର ପଇସା ଫେରେଇ ଦେବୁ ବୋଲିକି କହିଲେ। ତାପରେ 7 ଦିନ ନାହିଁ ତ ଆମେ 5 ନମ୍ବର ଦିନ ଯେତେବେଳେ ଗଲୁ, ସେମାନେ କହିଲେ, IIC sir କହିଲେ କି ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଦେବୁ। କିଏ କହିଲା ବେଳେ କଲେକ୍ଟର ସାର୍ କହିଲେ।